ନମସ୍କାର, ଜୟ ଜଗନ୍ନାଥ। Welcome to our new vlog. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ସାରା ଖୁସିରେ ଆଉ ଭଲରେ ଥିବେ। ତ ମୁଁ ବି ଢେର ସାରା ଖୁସିରେ ଆଉ ଭଲରେ ଅଛି। ଆଉ ଆଜିର ଏଇ ଇମ୍ପୋର୍ଟାଣ୍ଟ ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଆଉ ଥରେ welcome କରୁଛି। ଆଉ ସକାଳୁ ସକାଳୁ ଚାହା ପିଇକି ଆମର ଦିନଟି ଆରମ୍ଭ ହେଇଗଲା। ଆଉ ରୋଷେଇ ଚାଲିଛି ଏବେ, କାହିଁକି ନା ଆଜି ହେଉଛି ଗୋଟେ ମୋ ପାଇଁକି ତ ବହୁତ ବହୁତ ଖୁସିର ଦିନ। ଆଉ ଏଇ ଖୁସିର କାରଣ ହେଉଛି କି ଆଜି ଆମ ଘରକୁ ମୋ ବୋଉ ଆସୁଛନ୍ତି ଆଉ ନନା ନେଇକି ଆସୁଛନ୍ତି। ତ ସେଥିପାଇଁକି ତ ମୋର ଦୁଇଟି ଫ୍ୟାମିଲିକୁ, ମୋର ଯେଉଁ ଶାଶୁଘର ଆଉ ବାପଘର ସମସ୍ତ ସଦସ୍ୟଙ୍କୁ ଧନ୍ୟବାଦ ଜଣେଇବି ଆଉ ସବୁଦିନ ପାଇଁକି କୃତଜ୍ଞ ହେଇକି ରହିବି କି ଯାହା ହଉ, ଏଇପରିକା ପରିସ୍ଥିତିରେ ନିଶ୍ଚିନ୍ତ ସମସ୍ତେ ଖୋଜନ୍ତି ସାହାଯ୍ୟ, ସହାନୁଭୂତି ଆଉ ଜଣଙ୍କର ଭଲ ପାଇବା। ବିଶେଷ କରି ମାଆମାନଙ୍କୁ ବେଶୀ ଇମୋସନାଲ୍ ସହିତ ମନେ ପକାନ୍ତି। ତ ମୋ ସହିତ ବି ସେମିତି ହେଇଥିଲା। ଆଉ ରାମ ଯେତେବେଳେ ଥିଲା, ସେତେବେଳେ ଆମର ବୋଉ ଆସିଥିଲେ, ମାନେ ମୋର ଶାଶୁ। ଆଉ ଏବେ ଆସିଛନ୍ତି ମୋର ବୋଉ, ମାନେ ମୋର ମା। ତ ଆସିଛନ୍ତି, ବହୁତ ବହୁତ ଖୁସି ଲାଗୁଛି ଆଉ ଭଲ ଲାଗୁଛି। ଦେଖନ୍ତୁ, ଆଜିର ଭ୍ଲଗ୍ରେ କିଛି ଖାସ୍ ରହିବ, ଯେଉଁଠିକି ବୋଉ କ'ଣ ଆଣିଛି, କ'ଣ କେମିତି ଆସିଲା, ଆଉ ତାକୁ ଦେଖିକି ରାମ ଶ୍ୟାମଙ୍କର କେମିତି ଚଗଲାମି, ଦୁଷ୍ଟାମି, ତ ଏମିତି ସବୁ ଏ ଭ୍ଲଗ୍ରେ ପରିପୂର୍ଣ୍ଣ ହେଇକି ରହିବ। ସକାଳୁ ସକାଳୁ ଉଠିକି ମୁଁ ଠାକୁର ବାସନ ମାଜି ଦେଇଛି ଆଉ ଠାକୁରଙ୍କ ପାଇଁକି କଢ଼ ମଧ୍ୟ ଆମର ସବୁଦିନ ଆସୁଛି। ତ ଠାକୁର ପୂଜା ଅଲରେଡ଼ି କରିବି। ରାମ ଶ୍ୟାମ ଅଲରେଡ଼ି ଗାଧୋଇ ସାରିଲେଣି। ତ ଏପଟେ ଦେଖିନିଅନ୍ତୁ, ଆମର ତେଜୁ, ମାନେ ମୋ ଭଣଜା, ସେ ଯାଇଥିଲେ ତାଙ୍କ କକାଙ୍କ ଘରକୁ ବୁଲିବାକୁ। ତ ଆଜି ଆସିଯାଇଛନ୍ତି ଆଉ ଏଠି ଆଇସ୍କ୍ରିମ୍ ଖାଉଛନ୍ତି। ଆଉ ଆମ ଶ୍ୟାମ ବାବାଙ୍କର କେମିତି ଚାଲିଛି ଦୁଷ୍ଟାମି। ତ ଏମିତି କିଛି ସମୟ ଗଲା ପରେ ରୋଷେଇବାସ ମଧ୍ୟ ସରିଯାଇଥିଲା। ରୋଷେଇରେ ଶାଗ ହେଇଥିଲା, ମାଟି ଆଳୁ, ଆଳୁ ଆଉ କୋବି, ସଜନା ଛୁଇଁ ତରକାରୀ ହେଇଥିଲା, ବ୍ରକୋଲି ଭଜା ହେଇଥିଲା। ଦିଦି ଏଠି ଶୋଇଥିଲେ। ରାମ, ଶ୍ୟାମ ଆଉ ତେଜୁ, ମାନେ ଆମର ତିନି ପୁଅ ଯାକ କେମିତି ସେବାରେ ଲାଗିଯାଇଛନ୍ତି। ଆଉ ଦିଦିଙ୍କୁ ଘଷି ଦେବା ବଦଳରେ ତାଙ୍କ ଉପରେ ଟିକେ ଛିଡ଼ା ହେଇ ପଡ଼ିଛନ୍ତି। ଦେଖନ୍ତୁ କେମିତି ଚାଲିଛି ତାଙ୍କର ଚଗଲାମି। ଆଉ ଦିଦି କହିଲେ କି ହଁ, ଟିକେ ଭିଡ଼ିଓ ବନେଇଦେ। ତ ମୋତେ ବି ଇଚ୍ଛା ହେଲା, ହଁ, ଭିଡ଼ିଓ ବନେଇଦିଏ। କେମିତି ଲାଗୁଛି କମେଣ୍ଟ କରିବା। ତୁ ଆ।
ତମେ ପିଠି ଉପରେ ଠିଆ ହୁଅ। ତେଜୁ ଭାଇ ପାଦ ତେଜୁ।
ମାଇଲାଣି।
ତେଜୁ ପାଦ ଠିଆ।
ଓଇ, ତେଜୁକୁ ମାରୁଛନ୍ତି ଢିସୁମ।
ସବୁଠୁ ସାନ ଗେଲ ହବ ଚଗଲା ବୋଲି ନା ଗେଲ ହେଇଯାଉ।
ଭାଙ୍ଗିଯିବ, ଭାଙ୍ଗିଯିବ।
ଦେଖ ରାମକୁ କେମିତି ପେଲୁଛି।
ରାମ, ପିଠି ଉପରେ ଠିଆ, ପିଠି ପିଠି।
ଆଉ ଏପର୍ଯ୍ୟନ୍ତ ମୁଁ ଯେଉଁ ଟାଇମ୍କୁ ୱେଟ୍ କରିଥିଲି, ସେ ଟାଇମ୍ ଅଲରେଡ଼ି ଆସିଗଲା। ଆଉ ନନା ଆଉ ବୋଉ ଅଲରେଡ଼ି ଆସିଗଲେ। ଆମ ତେଜୁ ଯାଇକି ତଳୁ ବ୍ୟାଗ୍ ଟିକେ ନେଇ ଆସିଲେ, କେତେ ହେଲ୍ପ କରିଦେଲେ। କିଏ ସେ? ଶ୍ୟାମ, ଶ୍ୟାମ।
ନନା, ନନା, ଭାଇ, ଭାଇ।
ବୁଆ।
वो जो होटल एरिया है ना।
ମୁଣ୍ଡଟା କୋଉଠି ପଶିଛି?
बाबा।
ହଁ, କିଏ ଆଇଛି? ହଁ, କିଏ ଆଇଛି?
ବାବା, ଇଏ କିଏ?
କିଏ?
ଇଏ କିଏ? ଛୁଆ।
ଛୁଆ ବୋହୁ।
ରାମ ରାମ।
ଲାଗିଛି। ଆବେ, ସେ କିଏ?
ଅନେଇଛି। ଆମ
ଖାଇବା ପାଇଁ କିଛି ଖାଇନା ଆମେ। ବାବା।
ଦଉଛୁ ବା କି ଯୋଉ କାନ୍ଦୁଥିଲ ମତେ କହୁଛି ତୁ କଣ। ଇଏ କିଏ ବାବା? ମାମା, ତମେ କଣ କରୁଛ? ହଁ, ଶୋକଟା ମୋ ବୋଉକୁ ଦେଖି ସାରିଲଣି ବାବା? Thank you I thank you.
ଆଚ୍ଛା, ଏକ୍ସେଲ ଦିବେ କମ ଦିନ ହବ। ବୁଝିବା ମୋର 16,000।
ଚલો ଜଲ୍ଦି।
ଏଇ ଏଇ ରାମ ଶ୍ୟାମ ଭैया अब सोनू सोନୁ।
ମିଠା ଦେଖା।
କିଛି ଲୁଣ ଯେ କଣ ହେଇଛି ଆଉ।
ଲୁଣଟା ଭିତରେ ବସିବ ନା ବାଗ ନାହିଁ।
ନଣନ୍ଦେଇ ଯେମିତିଆ ଦେଇଛି ମୁଡ଼ିକି ସେମିତି। ଛୁଆକୁ ଟିକେ ଖୁଆଇଦେ।
ତୁ ଖାଉନୁ।
ସେଠି ପାଣି।
ସମସ୍ତେ ଖାଇବେ। ଆଉ ଟିକେ ସିଥାନ୍ତା ଏମିତି ଖା, ଏମିତି ଖାଆନ୍ତି ସିନା ଭଲ ଜଣା ସେ ଘରେ। ଏମିତି ଖାଆନ୍ତି ସିନା ଭଲ।
ବହୁତ ଦିନ ପରେ।
ତୋ ପାଇଁ ରଖିନି। ଚମଚ ମିଶେଇ।
ଗରମ।
ହଁ, ସିଝେଇ ଦେବୁ ରାତିକି।
ମତେ ସବୁଠୁ ଏଇଆକୁ ଦେଖି ଖୁସି ଲାଗୁଛି।
ମତେ ବି। ତୁ ଆଗେ ଖା ଗୋଟେ, ମୁଁ ଖାଇବି।
କିଲା ବାପା।
ବାହାରେ।
ଟାଇମ୍ କେତେ? ହାତ ଧୋଇ ଆଣି।
ସେଉ, ଡାଳିମ୍ବ, ସପୁରୀ। କମ୍ପାନୀ କାମରେ ଯାନି, ଗାଁରେ ବୁଲି ବିଚାରା କଳା ପଡ଼ିକି ମୋ ସ୍ୱାମୀ ଆଇଛି ଦେଖ।
ଗାଁରେ ଭଲ ନା।
ଗାଁ କଳା ଦେଖାଯାଉଛି। ହଁ, ସେ ଶୋଇକି ଏବେ ଉଠିଲେ ବୋଲି ମୁହଁ ଫୁଲିଗଲା। ଫୁଲରେ ଭଲ ଦେଖାଯାଉ ନା ଗାଁରେ ଭଲ?
ଗାଁରେ ଭଲ।
ଆମର ଗାଁ ପୁରା କଳିଆ।
ଆଉ ଦି ଗାଁ। ଏବେ ଗଲତିରେ ପଳେଇଗଲା ଆଉ ନା।
କଳା ପଡ଼ି ଦେଖାଯାଉଥିଲା ସତରେ ନୁହଁ? ହେଇ, ଏବେ ମେଡିକାଲ ଚଳିବ। ଏବେ ମେଡିକାଲ ମତେ ସେ ଭଲ ଲାଗେ।
କେତେବେଳେ ହେଇଥିଲା? କି ପ୍ରେମ!
ଶୋଇବା ପାଇଁ କଷ୍ଟ, ଉଠେଇକୁ କାନ୍ଦିବ ଉଠିଗଲେ।
ସେ ଖାଉଛି ଆଉ।
ଖଟା ଆମ ବାରି ଖଟା କୋଳି କୋଳି ଖଟା ଖୋଇବି।
ଆଉ କଣ ମୁଁ ତ ସବୁ ନା ନା
ହେଲେ ବଡ଼ କରିବି।
ଖାଉନାହାନ୍ତି।
ଇଏ କଣ କରିକି ମୋ ଭଉଣୀ ଖୋଇବି।
ଜରି ମୂଳରେ ହେଇଆଡ଼େ।
ସେ ଜରି ମୂଳରେ ପକା ହେଇଯିବ। ଏକା ଚକଲା ହେଇଯିବ। ହଗୁଲା ହେଇଯିବ।
ତାକୁ ଦିଆଗେ।
ଖାଇବା।
ଚେୟାର ବସୁନି।
ଆରେ ମୁଁ ଖାଇମି ବା। ମୁଁ କାଇଁ ଖାଇମି? ମୁଁ ଆଉ ପୁଅ କରିବି ନାହିଁ।
ଏଇ ଯା।
ତେଜୁ।
ଯା, ମୁଁ ଖା।
ତତେ ଖୋଇଲା ତୋ ବନ୍ଧା ଖୋଇବି।
କାଢି ଦେଇଛି।
ଖାଇ ଖାଇ ବୋଲି ଖରାପ ଲାଗୁଛି। ଟ୍ରେନ୍ ଆଇଥିଲେ।
ମୁଁ କହୁଛି ବୁଝିପାରୁନ ବୁଝିପାରୁନ।
ଫାଙ୍କା ସବୁ କଣ?
ଝାଳେ ଲାଗିଲା।
ଫାଙ୍କା କରୁନ। ଖାଇକି ନା।
ଜରି କଣ କର ତା ଉଠଉନା।
ଏବେ ବାଦାମ ଖାଉଛୁ।
ମୁଁ ଟିକିଲି ବୋଉ ଦେଇଥିଲି, ସେ ଛୁଆ ଆସିଲା କାମ ଏ ବହି ଟିକିଲି କାମ ସେ ଟିକିଲି ରହିଲା ନାଇଁ। ସ୍ୱାମୀ ବହି।
ମନ କନ କନ ହେଇଗଲା ନା କଣ?
ଖାଲି ତ କନ କନ ଆଉ। ଆଜି ପାଇଁକି ଏଇ ସୁନ୍ଦର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଆଉ ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ, thanks for watching.